ସୋରୋଡା ବିଧାନସଭା ଆସନରୁ ସିପିଆଇ ପ୍ରାର୍ଥୀ ଅବନୀ ଗୟାଙ୍କ ନାମାଙ୍କନ ପତ୍ର ଦାଖଲ। ଗଞ୍ଜାମ ଜିଲ୍ଲା ସୋରୋଡା ବିଧାନସଭା ଆସନରୁ ସିପିଆଇ ପ୍ରାର୍ଥୀ ଅବନୀ ଗୟା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଶରେ ସାମ୍ପ୍ରଦାୟିକ ଫାସିବାଦ ଓ କର୍ପୋରେଟ୍ ସପକ୍ଷବାଦୀ ନୀତି ବିରୋଧରେ ସିପିଆଇ ଏମ୍ଏଲ୍ ସମର୍ଥିତ ପ୍ରାର୍ଥୀ ଅବନୀ ଗୟା ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ଦିବସରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚାଷୀ ମୂଲିଆ ସଂଘ ତଥା ବିପ୍ଳବୀ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଏମ୍ଏଲ୍ ନେତୃତ୍ୱରେ ଭଞ୍ଜନଗର ନୂଆ ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାରିଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ଜିଲ୍ଲା ସମ୍ପାଦକ କମ୍ରେଡ୍ ନିରାକାର ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ସାଥୀ ଗଗନ ଚନ୍ଦ୍ର ମଲ୍ଲିକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଜିଲ୍ଲା କମିଟି କମ୍ରେଡ୍ ରଞ୍ଜନ ଶବର, କମ୍ରେଡ୍ ଲଡୁ ଶବର, କମ୍ରେଡ୍ କୈଳାସ ମଲ୍ଲିକ, ଚାଷୀ ମୂଲିଆ ସଂଘ ଓଡ଼ିଶା AIKMKS ସୋରଡ଼ା ବ୍ଲକ କମିଟି ସଦସ୍ୟ ଅରକ୍ଷିତ ବାଡ଼ତ୍ୟା, ବାବୁ ନାଇକ, ରେଣୁ ପଲାଇ, ବୁଗୁଡ଼ା ବ୍ଲକ ସାଥୀ ପ୍ରକାଶ ନାୟକ, ସାଥୀ ଦାଶରଥୀ ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସନିଆସୀ ନାୟକ, ସଞ୍ଜୟ ନାୟକ ସମେତ ଶହ ଶହ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।